ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଦୁଇଦିନିଆ ସମ୍ବଲପୁରୀ ବହି ହାଟ। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ତଥା ଇତିହାସ ସମ୍ବନ୍ଧରେ ଲେଖାଥିବା ପୁସ୍ତକ ଏଠାରେ ସ୍ଥାନ ପାଇଛି। ପୁସ୍ତକର ଆଦର ବଢ଼ିଥିବା ବେଳେ କିଣିବା ପାଇଁ ଷ୍ଟଲରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମୁଛି।
ସମ୍ବଲପୁରରେ ଜମୁଛି ବହି ହାଟ। ଧାଡ଼ିକେ ଧାଡ଼ି ହୋଇ ସଜା ହୋଇଛି କେତେ ପ୍ରକାରର ବହି। ବହି କିଣିବା ପାଇଁ ଷ୍ଟଲରେ ଭିଡ଼ ଜମାଉଛନ୍ତି ଛାତ୍ରଛାତ୍ରୀ। ସାଧାରଣ ଲୋକ ମଧ୍ୟ ସେମାନଙ୍କ ଦରକାରୀ ବହି କିଣିବାକୁ ବହି ହାଟକୁ ଆସୁଛନ୍ତି। ମରାଠାଙ୍କ ସମ୍ବଲପୁର ଦଖଲ, ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱର ଗାଥା, ସମ୍ବଲପୁରରେ ହୀରାଖଣ୍ଡ ସାମ୍ରାଜ୍ୟର ଇତିହାସ, ନୂଆଖାଇ, ପୁଷ୍ପିନୀ ପରି ବହିର ସମ୍ଭାର ଲୋକଙ୍କ ମନ ଜିଣୁଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ଏହି ସମ୍ବଲପୁରୀ ବହିହାଟ। କଲମ ଓ ମା ଘଣ୍ଟେଶ୍ୱରୀ ସାହିତ୍ୟ ଘର ପକ୍ଷରୁ ଆୟୋଜିତ ଏହି ବହିହାଟ 2 ଦିନ ଧରି ଚାଲିବ, ଯେଉଁଠି ୪ଟି ଷ୍ଟଲରେ ସ୍ଥାନ ପାଇଛି ପାଖାପାଖି ୩୦୦ କବି ଓ ଲେଖକଙ୍କ ବହି।
ଦେଖୁନ୍, କଲମ ପକ୍ଷରୁ ଏଇଟା 2 ନମ୍ବର ବର୍ଷ ଲାଗି ପୁସ୍ତକ ମେଳା ବହି ହାଟ ଏଇଟା କରାଯାଉଛି। ଗଲାଥର ଦିନକର ଲାଗି ହେଇଥିଲା, ବହୁତ ସଫଳ ହେଇଥିଲା। ଏଥର 2 ନମ୍ବର ବର୍ଷ ଲାଗି ହଉଛି ଆଉ 2 ଦିନିଆ ହଉଛି। କିଛି ଘଣ୍ଟା ମାତ୍ର ହେଇଛେ। ବହୁତ ଷ୍ଟୁଡେଣ୍ଟ ମାନେ ବିଶେଷ କରି ଆଉଛନ୍ ଆଉ ବହି ଦେଖୁଛନ୍। ଲୋକ ଜାଣିପାରୁଛନ୍ ଯେ ପଶ୍ଚିମ ଓଡ଼ିଶାରୁ କେନ୍ କେନ୍ ବିଷୟ ଉପରେ କେନ୍ କେନ୍ ବହି ବାହାରୁଛେ, ଆଉ ତାର ସାଙ୍ଗେ ସାଙ୍ଗେ ତାଙ୍କର ଯେନ୍ଟା ଇଚ୍ଛା ସେ ବହି ବି ଘିନୁଛନ୍।
ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁରର ଇତିହାସ ଜାଣିବା ପାଇଁ ବେଶ୍ ଉତ୍କଣ୍ଠାର ସହ ବହିହାଟକୁ ଆସୁଛନ୍ତି ଯୁବପିଢ଼ି ଓ ଛାତ୍ରଛାତ୍ରୀ। ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ, ଲୋକଗୀତ ଓ ଲୋକ ସଂସ୍କୃତିର ବହି କିଣି ସେମାନେ ବେଶ୍ ଉତ୍ସାହିତ। ଏହି ପୁସ୍ତକ ସବୁ ସେମାନଙ୍କୁ ସମ୍ବଲପୁରୀ ସଂସ୍କୃତି ବାବଦରେ ଅଧିକରୁ ଅଧିକ ଜ୍ଞାନ ଦେଉଛି। ଏହା ବ୍ୟତୀତ ଦରକାରୀ ପୁସ୍ତକ ସବୁ ଗୋଟିଏ ସ୍ଥାନରେ ମିଳୁଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
ହଁ, ଯେନ୍ ସମ୍ବଲପୁରୀ ବହି ହାଟଟା ଚାଲିଛେ, ଏଇଟା 2 ଦିନ ଧରିକିରି ଚାଲବା ଗଙ୍ଗାଧର ମେହେର ୟୁନିଭର୍ସିଟିରେ। ଆଉ ଆମର ପଶ୍ଚିମ ଓଡ଼ିଶାର ଯେତେ ବି କବି ଅଛନ୍, ଲେଖକ ଅଛନ୍, ସେମାନଙ୍କର ବହି ଆମର ଆର୍ଟ କଲଚରକେ ନେଇକରି ମାନେ ଆମେ କିଛି ଜିନିଷ ଜାଣିପାରମା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ଲାଗି କିଛି ଡେଭଲପ୍ କରିପାରମା। ସେଥିର୍ଲାଗି ଆମେ ଇନୁ ଘିନୁଛୁ, ନଉଛୁ, ଜାନୁଛୁ, ପଢୁଛୁ ବି ସେ ଜିନିଷଟା।
ଗତବର୍ଷ ଗୋଟିଏ ଦିନ ପାଇଁ ଏହି ବହିହାଟ ଆୟୋଜନ ହୋଇଥିଲା। ମାତ୍ର ଲୋକମାନଙ୍କର ଆଗ୍ରହ ଦେଖି ଏ ବର୍ଷ 2 ଦିନ ପାଇଁ ଏହାର ଆୟୋଜନ ହୋଇଛି। ବହି କିଣିବାକୁ ଦିନକୁ ଦିନ ଲୋକଙ୍କ ଆଗ୍ରହ ବଢ଼ୁଥିବାରୁ ଆଗାମୀ ଦିନରେ ଅଧିକ ଦିନ ପାଇଁ ଏହି ବହିହାଟ ଆୟୋଜନ କରାଯିବ ବୋଲି ଆଶା ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ report, news 7।
Geeta Autonomous College. Come and be a part of new learning.